ନମସ୍କାର ଭିଉଅର୍ସ, ସ୍ୱର୍ଣ୍ଣ କିଚେନକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା ରେଷ୍ଟୁରାଣ୍ଟ୍ ଷ୍ଟାଇଲ୍ ଚିକେନ୍ ହାଇଦ୍ରାବାଦି। ଆପଣମାନେ ତ ରେଷ୍ଟୁରାଣ୍ଟରେ ବହୁତ ବାର ଏଇ ଚିକେନ୍ ହାଇଦ୍ରାବାଦି ଖାଇଥିବେ। ନିଜେ ଘରେ ବନାଇ ଖାଆନ୍ତୁ, ବିଲକୁଲ ରେଷ୍ଟୁରାଣ୍ଟ ଭଳି ଲାଗିବ। ତାହେଲେ ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ଚିକେନ୍ ହାଇଦ୍ରାବାଦି ରେସିପି। ଏଠି ମୁଁ ଚିକେନକୁ ଧୋଇ କ୍ଲିନ୍ କରି ରଖିଛି। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଦେଇଦେବା। ଚିକେନ୍ ହାଇଦ୍ରାବାଦୀରେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଅଧିକ ଦିଆହୋଇଥାଏ ଆଉ ଫ୍ଲେଭର୍ ଟିକେ ଭଲ ଆସିଥାଏ। ମସଲା କେତେ ସୁନ୍ଦର ପ୍ଲେନ୍ ପେଷ୍ଟ ହୋଇଯାଇଛି। ଏଥର ଗ୍ୟାସରେ କଡ଼ାଇ ବସାଇ କିଛି ଅଏଲ୍ ଦେବା। ଅଏଲ୍ ତାତିଗଲାଣି, ଗୋଟା ଗରମ ମସଲାକୁ ଦେବା। କଟା ପିଆଜକୁ ଦେଇଦେବା। ପିଆଜର କଲର୍ ଚେଞ୍ଜ ହୋଇଗଲାଣି। ଏଥର ଚିକେନକୁ ଆଡ଼୍ କରିବା। ଚିକେନକୁ ଅଳ୍ପ ସମୟ ଭାଜି ନେବା। ବର୍ତ୍ତମାନ ମସଲା ପେଷ୍ଟକୁ ଆଡ଼୍ କରିବା। ଏଥର ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଏହାକୁ କିଛି ସମୟ ପାଇଁ କଭର୍ କରିବା। ଦେଖନ୍ତୁ, ଚିକେନରେ ଆମେ ଜମା ପାଣି ଦେଇନଥିଲେ, ଚିକେନରୁ ପାଣି ରିଲିଜ୍ ହୋଇଛି। ଏହାକୁ ବର୍ତ୍ତମାନ କିଛି ସମୟ ଘାଣ୍ଟି ଦେବା। ଚିକେନ୍ ସିଝିବା ପାଇଁ ଅଳ୍ପ କିଛି ପାଣି ଦେବା। କଭର୍ କରି 15 ମିନିଟ୍ ପାଇଁ ୟାକୁ ସିଝିବାକୁ ଛାଡ଼ିଦେବା। 15 ମିନିଟ୍ ହୋଇସାରିଛି, ଚିକେନ୍ ଆମର ସିଝିଗଲାଣି। ଚିକେନ୍ ହାଇଦ୍ରାବାଦି ଆମର ପ୍ରିପେୟାର ହୋଇଯାଇଛି। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ବର୍ତ୍ତମାନ ପ୍ଲେଟିଂ କରିନେବା। ଦେଖନ୍ତୁ, ଚିକେନ୍ ହାଇଦ୍ରାବାଦି ଆମର ରେଷ୍ଟୁରାଣ୍ଟ ରେସିପି ପରି ଦିଶୁଛି। ବିଲକୁଲ ରେଷ୍ଟୁରାଣ୍ଟ ଶୈଳୀରେ ପ୍ରିପେୟାର ହୋଇଛି। ଯଦି ଆଜିର ଚିକେନ୍ ହାଇଦ୍ରାବାଦି ଆପଣମାନଙ୍କୁ ପସନ୍ଦ ଆସିଛି, ସ୍ୱର୍ଣ୍ଣ କିଚେନକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you very much.